ଜମିଛି ଛାଡ଼ଖାଇ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ହେଉଛି ଛାଡ଼ଖାଇ। କାର୍ତ୍ତିକ ମାସ ଯେଉଁ ମାସକ ଯାକ ଥିଲା, ଲୋକମାନେ ଆଇଁଷ ଛାଡ଼ିଥିଲେ, କିନ୍ତୁ ଆଜି ଛାଡ଼ଖାଇ ପାଇଁ ଯେଉଁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଆଜି ମଙ୍ଗଳବାର ଅଛି ସତ, କିନ୍ତୁ ଆମିଷ ଦୋକାନରେ ତଥାପି ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଆମିଷ ବଜାର ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକରେ ଲୋକମାନେ ଆସୁଛନ୍ତି, ଗହଳି କରୁଛନ୍ତି, ମାଛ ନେଉଛନ୍ତି, ଚିକେନ୍ ନେଉଛନ୍ତି, ମଟନ୍ ନେଉଛନ୍ତି, ଲୋକମାନଙ୍କର ଭିଡ଼ ଲାଗିଛି। ଆସନ୍ତୁ ପଚାରିବା କେମିତି କ'ଣ ମାଛର ବେପାର ଚାଲିଛି ଆଜି ଛାଡ଼ଖାଇରେ। ଆଜ୍ଞା, କ'ଣ କହିବେ? ମାସ ସାରା ବନ୍ଦ ଥିଲା ଆମିଷ, ଲୋକମାନେ ଏତେ ଖାଉନଥିଲେ, ଆଜି ଛାଡ଼ଖାଇ କେମିତି କ'ଣ ବେପାର ଚାଲିଛି?
ଆଜ୍ଞା, ଛାଡ଼ଖାଇରେ ଆଜି ମଙ୍ଗଳବାର ବେପାର ପତ୍ର ନାହିଁ ଆଜ୍ଞା। ଆଉ ଏମିତି ଅଳ୍ପିକା ବେପାର ହେଉଛି, ଯାହା ବେପାର ହେବ କାଲି।
ଆସନ୍ତାକାଲି ବୁଧବାର ପାଇଁ?
ବୁଧବାର ଯାହା ବେପାର ଆଜ୍ଞା ହେବ। ଆଜି ମଙ୍ଗଳବାର ବେପାର ପତ୍ର ନାହିଁ, ଏଇଠି ବସିଛୁ ଆଉ।
ନାଇଁ, ମାଛ ମଙ୍ଗଳବାର ଖାଇବା କଥା, ଅଳ୍ପ ନିଆ ହେଉଛି। କାଲି ଛାଡ଼ଖାଇ ଅଛି ତ କାଲି ଖିଆ ଆଜି ମନଉନାହାନ୍ତି, ମାନେ ନାହିଁ, କାଲି ଅଛି, ମଟନ୍ ଫଟନ୍ ନେବା, ଆଜି ମାଛ।
ଆଜି ଛାଡ଼ଖାଇ ମନଉନାହାନ୍ତି? ଆଜି ଯେହେତୁ ମଙ୍ଗଳବାର ରହିଛି, ତ ଆଜି ମାଛ ମାର୍କେଟ ଭିଡ଼ ମଧ୍ୟ ରହିଛି, ଆମିଷ ମାର୍କେଟ ଭିଡ଼ ରହିଛି। କାଲି ବୁଧବାର ଅଛି, ଲୋକମାନେ କାଲିକୁ ମଧ୍ୟ ଅପେକ୍ଷା କରିଛନ୍ତି ଛାଡ଼ଖାଇ ପାଳିବା ପାଇଁ। ଆଜ୍ଞା, କ'ଣ କହିବେ? ମାସକ ଯାକ କିଭଳି ଭାବେ ବେପାର ଥିଲା, ଆଜି କେମିତି?
ବେପାର ନଥିଲା, ଆଜି ବେପାର ଟିକେ କରୁଛୁ, ଆଜି ବେପାର ହେଉଛି।
ଆଜି ବେପାର ହେଉଛି, ଲୋକମାନେ ଆସୁଛନ୍ତି?
ହଉ, ସେମିତି ଗୋଟେ ଗୋଟେ ଆଉଛନ୍ତି ଆଉ।
ଆସନ୍ତାକାଲି ବୁଧବାର ବି ଅଛି।
ହଁ, କାଲି ବେପାର ହବ, କାଲି ଛାଡ଼ ଖାଇଟା ଆଉ।
କାର୍ତ୍ତିକ ମାସରେ ତ ଛଡ଼ା ହେଇନଥିଲା, ପଞ୍ଚୁକ ଛଡ଼ା ହେଇଥିଲା, ଆଜି ଖିଆ ହେଉଛି ଆଇଁଷ ଆଉ।
କେତେ ଦିନ ପରେ ଖାଉଛନ୍ତି?
ହଁ, 5 ଦିନ ପରେ।
କ'ଣ ନେଉଛନ୍ତି ମାଛ?
ପୋହଳା ମାଛ, ଗୋଟେ ବଡ଼ ମାଛ ଏମିତି ମିଶି। ହଁ, ଛାଡ଼ଖାଇ ଆଜି ତ ହେଇଛି, ଛାଡ଼ଖାଇ ଯାହାହେଲେ ପଳା ହବ।
ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳୁଛି, ଲୋକମାନେ ମାଛ ନେଉଛନ୍ତି, ଚିକେନ୍ ନେଉଛନ୍ତି, ମଟନ୍ ନେଉଛନ୍ତି। ଆଉ ଆସନ୍ତାକାଲି ମଧ୍ୟ ବୁଧବାର ରହିଛି, ଆହୁରି ମଧ୍ୟ ଆମିଷ ବଜାର ଭିଡ଼ ରହିବ। ଏଇଭଳି ଭାବରେ ଲୋକମାନେ ଆସିକି ଛାଡ଼ଖାଇ ପାଳନ କରିବା ପାଇଁ, ପଞ୍ଚୁକ ଯେଉଁ ଆମିଷ ଛାଡ଼ିଥିଲେ ଆଉ କାର୍ତ୍ତିକ ପୂର୍ଣ୍ଣିମା ଆମିଷ ଛାଡ଼ିଥିଲେ, ଆଜି ଆମିଷ ଖାଇକି ସେମାନଙ୍କର ଛାଡ଼ଖାଇ ପାଳନ କରିବେ ବୋଲିକି ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।